ବନ୍ଦର ପରେ ଅକ୍ଷୟ ଶକ୍ତି ପ୍ରକଳ୍ପରେ ନିବେଶ। ଚୀନକୁ ମାତ୍ ଦେବା ଲକ୍ଷ୍ୟରେ ଆଦାନୀ ଗ୍ରୁପ୍। ଶ୍ରୀଲଙ୍କାରେ ବନ୍ଦର ଓ ଶକ୍ତି କ୍ଷେତ୍ରରେ ନିବେଶ କରିବେ ଆଦାନୀ। ଭୂ ରାଜନୈତିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥଳ ଭାବେ ବିଚାର କରାଯାଉଥିବା ଶ୍ରୀଲଙ୍କାରେ ଚୀନର ରହିଥିବା ଆଧିପତ୍ୟକୁ ହ୍ରାସ କରିବା ଲାଗି ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ ଆଗେଇ ଆସିଛନ୍ତି। ସେଠାରେ ଏକ ଅକ୍ଷୟ ଶକ୍ତି ପ୍ରକଳ୍ପ ସ୍ଥାପନ କରିବାକୁ ଆଦାନୀ ନିଷ୍ପତ୍ତି ନେଇଛନ୍ତି। ଶ୍ରୀଲଙ୍କାରେ ଚୀନର ଆଧିପତ୍ୟ କମାଇବା ଲାଗି ଉଦ୍ୟମ କରୁଛନ୍ତି ଆଦାନୀ। ଶ୍ରୀଲଙ୍କାର କଲମ୍ବୋ ବନ୍ଦରରେ ୱେଷ୍ଟର୍ଣ୍ଣ କଣ୍ଟେନର ଟର୍ମିନାଲକୁ ମଧ୍ୟ ଆଦାନୀ ଗ୍ରୁପ୍ ବିକାଶ କରୁଛି। ଏହି ପ୍ରକଳ୍ପ ମଞ୍ଜୁର ହେବା ପରେ ଶ୍ରୀଲଙ୍କା ସରକାର ଚୀନର ଏକ ସୌର ପ୍ରକଳ୍ପକୁ ବାତିଲ କରିଥିଲେ। ଏହାପରେ ଶ୍ରୀଲଙ୍କାରେ ଏକ 500 ମେଗାୱାଟ ଅକ୍ଷୟ ଶକ୍ତି ପ୍ରକଳ୍ପ ସ୍ଥାପନ କରିବା କାର୍ଯ୍ୟ ବରାଦକୁ ଆଦାନୀ ସହଜରେ ହାସଲ କରିଥିଲେ। ଶ୍ରୀଲଙ୍କାରେ ବନ୍ଦର ଓ ଶକ୍ତି କ୍ଷେତ୍ରରେ ନିବେଶ କରିବା ଲାଗି ଆଦାନୀ ଗ୍ରୁପ୍ ଚୁକ୍ତି ସ୍ୱାକ୍ଷର କରୁଛି। ଭାରତର ସ୍ୱାର୍ଥକୁ ଜଗିବା ଲାଗି ଏହି ପ୍ରକଳ୍ପଗୁଡ଼ିକୁ ନିର୍ମାଣ କରିବା ଲାଗି ଆଦାନୀ ଉଦ୍ୟମ କରୁଥିବା ଶ୍ରୀଲଙ୍କାର ନୀତି ନିର୍ଦ୍ଧାରକମାନେ ଅଭିଯୋଗ କରିଛନ୍ତି। କିନ୍ତୁ ସେହି ଅଭିଯୋଗକୁ ଆଦାନୀ ଖଣ୍ଡନ କରିଛନ୍ତି। ବିଶ୍ୱର ତୃତୀୟ ବଡ଼ ଧନୀ ଭାବେ 13,700 କୋଟି ଡଲାର ସମ୍ପତ୍ତିର ମାଲିକ ଥିବା ଆଦାନୀ ନିଜ ବ୍ୟବସାୟ ସାମ୍ରାଜ୍ୟକୁ ଭାରତ ବାହାରେ ସମ୍ପ୍ରସାରିତ କରିବାକୁ ଚାହୁଁଛନ୍ତି। ତାହାର ଅଂଶ ସ୍ୱରୂପ ଶ୍ରୀଲଙ୍କାରେ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଆର୍ଥିକ ଦୃଷ୍ଟିରୁ ଚୀନ ସହ ଭାରତ ସମକକ୍ଷ ନୁହେଁ, କିନ୍ତୁ ଶ୍ରୀଲଙ୍କା ଓ ଇସ୍ରାଏଲ ଭଳି ଦେଶରେ ପ୍ରକଳ୍ପ ସ୍ଥାପନ କରି ଆଦାନୀ ଗ୍ରୁପ୍ ଚୀନର ବିଭିନ୍ନ ସଂସ୍ଥା ସହ ପ୍ରତିଦ୍ୱନ୍ଦ୍ୱିତା କରିପାରିବ। ବିଶେଷଜ୍ଞମାନଙ୍କ ମତରେ ଭିତ୍ତିଭୂମି ପ୍ରକଳ୍ପ ନିର୍ମାଣ କରିବା ବାହାନାରେ ଭାରତର ତିନି ପଡ଼ୋଶୀ ଦେଶ ପାକିସ୍ତାନ, ଶ୍ରୀଲଙ୍କା ଓ ବାଂଲାଦେଶକୁ ଚୀନ ହାତରେ ରଖିବାକୁ ଚାହୁଁଛି। ଏହାଦ୍ୱାରା ଭାରତକୁ ସର୍ବଦା ଚାପରେ ରଖିପାରିବ ଚୀନ। କିନ୍ତୁ ଏହାକୁ ମାତ୍ ଦେବାକୁ ତିଆର ହେଉଛନ୍ତି Adani. Bureau report, Rising Odisha.